Welcome to our channel Subhadra Entertainment.
ଆପଣମାନଙ୍କୁ ଆମେ କମିଟମେଣ୍ଟ କରିଥିଲୁ, ଆମେ ଏଥର ପ୍ରାଙ୍କ କଲ୍ କରିବାକୁ ଯାଉଛୁ ବିକ୍ରାନ୍ତ ସହିତ, ଯିଏକି ମୋର ନାତି ଥିଲା। ବହୁତ ଦିନ ହେଲା ଆମ ଦୁଇ ଜଣଙ୍କର ସିରିଏଲ୍ ବନ୍ଦ ହେଇଗଲାଣି, କିନ୍ତୁ ସିରିଏଲ୍ ବେଳେ ମୁଁ ତାର ଆଇ ଥିଲି, ସେ ମୋ ନାତି ଥିଲା। ଆଜି ଆସନ୍ତୁ ଟିକେ ମୋ ନାତିଆ ଟୋକାକୁ ହଇରାଣ କରିବା। ଚାଲନ୍ତୁ, ଆମେ ଏବେ ବିକ୍ରାନ୍ତକୁ କଲ୍ ଲଗାଉଛୁ, ଅନନ୍ତକୁ। ଫୋନ୍ ରିସିଭ୍ କରୁନି।
ଉଠେଇଲେନି।
ଫୋନ୍ ରିସିଭ୍ କରୁନି।
ଆଉ ଥରେ ଲଗେଇବା।
15 ମିନିଟ୍ ହେଲାଣି ୱେଟ୍ କରୁଛି। ଆପଣମାନଙ୍କ ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି।
ହ୍ୟାଲୋ।
ଆ କିଏ ବା?
କିଏ କହୁଥିଲେ?
ଆଲୋ, ଅନନ୍ତ କହୁଛି କି?
ହଁ, ମୁଁ କହୁଛି। କିଏ କହୁଥିଲେ ଆପଣ? ଜାଣିପାରିଲିନି।
ଆଉ ମୁଁ ଆଈ କହୁଥିଲି ବା ତୋର।
କୋଉ ଆଜ୍ଞା, ମୁଁ ଜାଣିପାରୁନି ଆକ୍ଚୁଆଲି ଠିକ ସେ।
ବେଲେ ତୋ ବୋଉର, ଆଲୋ ତୋ ବୋଉର ବୋଉ କହୁଥିଲି ମୁଁ। କଣ ବା, ଆଈକୁ ଭୁଲିଗଲୁ ଏତେ ଶୀଘ୍ର? ଆଲୋ, ତୋ ଆଈକୁ ଭୁଲିଗଲୁ, ଇଏ କଣ ବା? ଆଲୋ, ଇଏ ବାଘ କଣ? ଏ ଗଗନ, ଏ ଟୁନିଆ।
ଆଜ୍ଞା, କାହାକୁ କହୁଛନ୍ତି ଆଜ୍ଞା? ଭୁଲ ଭାଲ କାହାକୁ ଲଗେଇଛନ୍ତି ବୋଧେ ଆଜ୍ଞା। ମୋ ମାଙ୍କ ମା ଚାଲିଗଲେଣି ଆଜିକୁ 24-25 ବର୍ଷ ହେଲାଣି। ମୋ ଆଈ କୋଉ ଆଈ କହୁଛନ୍ତି?
କଣ ହେଲା? ଆଲୋ, କଣ ହେଲା? ମୁଁ ବଞ୍ଚିଛି। କଣ ହେଲା? ମୁଁ ବଞ୍ଚିଛି, କଣ ମରିଗଲି ବୋଲି କହୁଛୁ ବା? ଆଲୋ, ମୁଁ ତ ଆଈ କହୁଛି।
ଆଜ୍ଞା, ଆପଣ ଭୁଲ କାହାକୁ ଲଗେଇଛନ୍ତି ବୋଧେ।
ଆଲୋ, ମୁଁ ଅନନ୍ତର ଆଈ କହୁଛି, ଅନନ୍ତର ଆଈ। ତୁ ଅନନ୍ତ ତୋ ଆଈ କହୁଛି ବା। ଆଲୋ, ଇଏ କଣ କି କଥା? ଏଟାର ବାଘ କଣ? ମତେ ଆଈଟାକୁ ଚିହ୍ନି ପାରୁନି।
କୋଉଠି ଲଗେଇଛନ୍ତି?
ମୁଁ ଅନନ୍ତକୁ ଲଗେଇଛି, ଅନନ୍ତ ତ। ଆଲୋ, ଏ ଗଗନ, ଏ ହେମା, ହେ ନତା, ସବୁ ଆସ ବା। ଏ ଟୁନିଆ, ଏ ର ର ରେ, ଆମ ଘରେ କେତେ ଛୁଆ ଅଛନ୍ତି। ଏ ହଗୁରା, ହେ ନେପି। ଆଲୋ, ତ ଆଈ କହୁଥିଲି, ମୁଁ ଗାଁରୁ କହୁଥିଲି ଆଈ ବା।
କୋଉ ଗାଁରୁ କହୁଥିଲେ କହିଲେ ଟିକେ ମତେ?
ଆଉ ତୋ ଗାଁ, ମାମୁଁ ଘର ଗାଁରୁ କହୁଥିଲି। କଣ ବା ଜାଣିପାରୁନୁ? ଆଲୋ, ଇଏ କଣ ସୁଟିଂ ଲାଇନରେ କାମ କଲୁ ଯେ ତ ଆଈକୁ ଭୁଲିଗଲୁ? ଇଏ କଣ ବା? ଇଏ କି କଥା?
ଆଜ୍ଞା, ନାଇଁ ନାଇଁ, ଆପଣଙ୍କୁ ଆଜ୍ଞା କଣ
ଆଲୋ, ଘେରି ଗଲେଣି ବା, ଛୁଆ ଘେରି ଗଲେଣି। ଏ ନେ, ମୋ ନାତି ସାଙ୍ଗରେ କଥା ହ ରେ। ଟୁନିଆ, ନେ କଥା ହ। ନେ ନେ ଅନନ୍ତ।
କିଏ, କାହାକୁ?
ହ୍ୟାଲୋ ହ୍ୟାଲୋ, ଅନନ୍ତ, ଅନନ୍ତ ଭାଇ।
କାହାକୁ କହୁଛନ୍ତି ଆପଣ?
ଅନନ୍ତ ଭାଇ, ଆ ତ ଆଈ କହୁଛି ମୁଁ। ଆଲୋ, ଆଈକୁ ଭୁଲିଗଲୁ, ଇଏ କି କଥା? ମତେ ବଡ କଷ୍ଟ ଲାଗୁଛି, ମୁଁ କଣ କରିବା? ଆଲୋ, ଏମିତି କଣ କହୁଛୁ? ହୁଁ, ମୁଁ ତ ହେମ ଆଈ କହୁଥିଲି, ହେମ ଆଈ।
ହେମ ଆଈ କି ଆଜ୍ଞା? ମୁଁ ତ କାଇଁ ଜାଣିପାରୁନି। ମୋ ନଜରରେ କି ହେମ ଆଈ ସେମିତି କିଛି ନାହାନ୍ତି, କେହି ନାହାନ୍ତି ମୋର।
କଣ ଛୋଟଟେ ଥିଲୁ।
ହେମ ଆଈ, କୋଉ ହେମ ଆଈ? ଆଚ୍ଛା ଆଚ୍ଛା, କୋଉ ହେମ ଆଈ କହିଲେ ଆପଣ? କୋଉଠି କହୁଥିଲେ କହିଲେ?
अभी मजा आएगा ना भिड़ो।
ହେମ ଆଈ, ହେମ ଆଈ, ତମେ ଚାଲିଗଲଣି ନା ଅଛ?
ଆଲୋ, ମୁଁ ବଞ୍ଚିଛି। ଇଏ କଣ ବା? ଏ ପିଲାଟାର ବାଗ କଣ? ଆଲୋ, ଏ ଅଣ୍ଟାଟାର ବାଗ କଣ ଦେଖୁନ, ମତେ ମରିଯାଇଛି ବୋଲି କହୁଛି। ଆଲୋ, କଣ ବା ଇଏ କି କଥା? ଆଲୋ, ତୋ ବାଗ କଣ?
ମୋ ପାଖରୁ।
ଆଁ? ଆଲୋ, କଣ କହୁଛୁ ବା?
ଜାଣିଛ କି?
ଆଁ?
ହେମ ଆଈ, ତ ବଞ୍ଚିଛ?
ଆଉ ମୁଁ ବଞ୍ଚିକି ଅଛି, ତୁ କହୁଛୁ ମରିଯାଇଛି। ଏମିତି କଣ କହୁଛୁ ବା? ଆଲୋ, ଇଏ କି ମଣିଷ କଥା? ଇଏ କଣ କହୁଛୁ ତୁ? ଆଲୋ, ଏ ଦୁନିଆ ଗଗନ, ଏ ହେମି, ହେ ଲତା, ସବୁ ଆସ ବା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଆପଣ ବୁଢୀ ଲୋକ, ଆପଣଙ୍କୁ ମୁଁ ରେସପେକ୍ଟ କରୁଛି। ଆପଣ ଦୟାକରି ସେମିତି ହୁଅନ୍ତୁନି। କୋଉ
ଆଲୋ, ତୁ କହିବୁ ଯଦି ମୁଁ ତତେ ବାହା ହେଇ ପଡିବି ଏବେ ମୁଁ।
खत्म, bye bye, tata, good bye, गया।
କଣ ପଡିବା?
ଆଲୋ, ମୁଁ ବୁଢୀ କଣ ବା? ସକାଳୁ ଉଠି ଗୋବର ଲିପୁଛି, ଗାଈକୁ ଖାଇବାକୁ ଦଉଛି, କୁଣ୍ଡା ତୋରାଣୀ, ଇଏ ମତେ କହୁଛି ବୁଢୀ।
ଠିକ ଅଛି ଆଜ୍ଞା, ଠିକ ଅଛି। ବୁଢୀ ବୟସରେ ସେସବୁ କାମ କରନ୍ତୁ ଆଜ୍ଞା, ବହୁତ ପୁଣ୍ୟ ମିଳିବ। ଆପଣ
ଆଲୋ, ତୋ ସାଙ୍ଗରେ କଥା ହବାକୁ ଭାରି ମନ ବଳିଲା। ତୋ ଆଈ କହୁଥିଲି, ବହୁତ ମନ ବଳିଲା। ତୁ ତ ଭୁଲି ଗଲୁଣୁ, ତୁ ତ ଟିଭି ପରଦାରେ ଆସୁଛୁ, କଣ ସେ ଦିବ୍ୟ ଦୃଷ୍ଟି, ଦୀପୁ ହେଇଛୁ, ଦୀପୁ।
ଆଚ୍ଛା।
ଆଲୋ, ମୁଁ କହିଲି ମୋ ହଁ, ଦିବ୍ୟ ଦୃଷ୍ଟି କରୁଛି ବା।
ଦେଖୁଛନ୍ତି ତାହେଲେ ସିରିଏଲ? ଆଚ୍ଛା।
ଆଲୋ, ତୁ
ଏତେ କଥା ଜାଣିଛନ୍ତି ମୋ ବିଷୟରେ ଆପଣ?
କଣ ହେଲା, ତୋ ଆଈ କହୁଛି, ମୁଁ ଜାଣିବିନି ଏତେ କଥା? ହଁ, ମୋ ଚାରିପାଖେ ଛୁଆ ଗାରିକି ବଇଛନ୍ତି, ଆ କରିକି ବଲ ବଲ କରି ସବୁ ଅନଉଛନ୍ତି। ତୋ ସାଙ୍ଗରେ କଥା ହଉଛି। ମୁଁ କହିଲି ମୋ ନାତିଆ ସାଙ୍ଗରେ ଟିକେ କଥା ହୁଏ, ବହୁତ ଦିନ ହେଲା ନାତିଆ ସାଙ୍ଗରେ କଥା ହେଇନି। ଦେଖିଲା ବେଳକୁ ତୁ କହୁଛୁ ମୁଁ ମରିଗଲିଣି, ବଞ୍ଚି ଥାଉ ଥାଉ ମରିଯାଇଛି।
ଠିକ ଅଛି ଆଜ୍ଞା, ମୁଁ ସେଟା ମଜାରେ କହିଲି, ମୁଁ ଆପଣଙ୍କ ସାଙ୍ଗରେ ମଜା କରୁଥିଲି। କିନ୍ତୁ କୋଉ ଆଈ ଆଜ୍ଞା, ମୁଁ ଜାଣିପାରୁନି ଠିକ ସେ ଆଜ୍ଞା। ଆପଣ କୋଉ ହେମ ଆଈ? ମୋର ଆଜ୍ଞା ସେମିତି ହେମ ଆଈ ନାହାନ୍ତି। ଆପଣ କଣ ହେମ ଆଈ କହିଲେ? ଆପଣ ଆଉ କିଏ କହୁଥିଲେ ମତେ କହିଲେ ଟିକେ, ହେମ ଆଈ କହୁଛନ୍ତି ତ?
ତୋର ଆଉ ଗୋଟେ କିଏ ଆଈ ଥିଲା, ମନେ ପକା।
ମୋର ତ ଆଜ୍ଞା ଆଈ ଆଜ୍ଞା କିଏ ମୋର ସେମିତି ତ କିଏ, ମୋର ତ ନିଜ ଆଈ ଚାଲି ଯାଇଛନ୍ତି। ତାପରେ ଆଉ ସମସ୍ତେ ଯୋଉ ଅଛନ୍ତି ଯେତିକି ଆଉ ଆଈ କିଏ ମୁଁ କାଇଁ ଜାଣିପାରୁନି।
ଆଲୋ, ମନେ ପକଉନୁ, ହେତୁ ହେତୁ ନାହିଁ, ହେତୁ ପାଉନି ତୋର।
ନା, ହେତୁ ପାଉଛି ଯେ, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ଆଈ କିଏ। ମାନେ ମୋ ନିଜ ଲାଇଫରେ ତ ସେମିତି କିଏ ଆଈ ନାହାନ୍ତି।
ଆଲୋ, କଣ କରିବା, ଇଏ ମନେ ପକଉନି। ଆ ଦାନ୍ତ ଲଗେଇଦେବି।
ନା, ଆପଣ ସେମିତି ହୁଅନ୍ତୁନି। ଆକ୍ଚୁଆଲି ମୋର ମନେ ପଡୁନି କି ମତେ ଲାଗୁଛି ଆପଣ ମତେ ଜାଣିଛନ୍ତି, ମତେ ଲାଗୁଛି ଆପଣ ମତେ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ଜାଣିଛି, ସେଥିପାଇଁ ମୋ ଚିହ୍ନା ଚିହ୍ନା ଲାଗୁଛି ଭଏସ ଟା। ବଟ୍ କିଏ ହେମ ଆଈ ତ ଆପଣ ନୁହନ୍ତି, କାହିଁକି ନା ମୁଁ ହେମ ଆଈକୁ ଜାଣିନି। ଆପଣ ଆଉ କିଏ କହୁଛନ୍ତି ବୋଧେ, ମତେ ଲାଗୁଛି ସିଏ।
ଆଲୋ, ହେମ ହେମ କହୁଛି, ହେମ, ହେମାଳ, ହେମାଳି ଲତା।
ଆପଣଙ୍କ ଭଏସ ଟା ମତେ ଏବେ ଟିକେ ଚିହ୍ନା ଚିହ୍ନା ଲାଗିଲାଣି। ମୁଁ ଜାଣେ, ମୁଁ ଯଦି ଭାବୁଛି ଯଦି ସିଏ, ତାହେଲେ ତ ବହୁତ ବଡ। ଆପଣ ଆଈ କହୁଥିଲେ?
ହଁ, ଆଲୋ, ତ ଆଈ କହୁଥିଲି।
ଏପର୍ଯ୍ୟନ୍ତ ମୁଁ, ଆଚ୍ଛା, ବୁଝିଲି, ଆପଣ କୋଉ ଆଈ କହୁଥିଲେ, ବୁଝିଲି ଏଥର। ଆଚ୍ଛା।
ଆଲୋ, କୋଉ ଆଈ ବା? ତୋର ତ ଗୋଟାଏ ଆଈ, କହୁଛୁ ମରିଯାଇଛି, ମୁଁ ବଞ୍ଚି। ହେ ଭଗବାନ, ତୁ ଅନନ୍ତ, ତୁ କେମିତି ଜାଣିଲୁ ଧରା ଆଈକୁ? ତ ଆଲୋ, ତୋ ଧରା ଆଈକୁ ତୁ ଭୁଲି ଯାଇଛୁ, ମୁଁ କଣ ଆଉ କହିବି? ଭୁଲିଗଲୁ ତ ଆଈକୁ ଆଉ।
ଗଛର କୋଳି ଖଟା।
କାଉ ତ ବୋଉକୁ ନଉ ଦିନ ଦିଡ଼ି ଥାଇ ଥାଇ, କାଉ ତ ବୋଉକୁ ନଉ।
ଧରା ଆଈ ମନେ
ଆଲୋ ଆଲୋ, ଏତେବେଳକୁ ମୋ ନାତିର ହେତୁ ପାଇଲା।
ଆମ ଧରା ଆଈ, ଯାହା ହଉ, ମୋର କି ଭାଗ୍ୟ, ମୋର କି ଭାଗ୍ୟ। ମୁଁ କହିଲି ସମ୍ପତ୍ତି ପତ୍ର ନେଇକି ମୋ ଧରା ଆଈ ପଳେଇଲା ବୋଧେ, ମୋ ବୃନ୍ଦାବନ ପଳେଇଛି ବୋଧେ ମତେ ଲାଗିଲା।
ନାଇଁ ଲୋ, ତୋ ଧରା ଆଈ ବଞ୍ଚିକି ଅଛି। ତୁ ତ ଧରା ଆଈକୁ ଭୁଲିଗଲୁ, ଜାଣିପାରିଲୁନୁ, ମୋ ମନ ଦୁଃଖ ଲାଗିଲା। ଆଉ ତୋର ଆଈ କିଏ? ତୋର ତ ସେ ଗୋଟିଏ ଆଈ ଥିଲା, ଧରା ଆଈ।
ନାଇଁ, ଆପଣ କୋଉ ଏମିତି ନମ୍ବର ଫୋନ କରୁଛନ୍ତି? ଆପଣ ଭଏସ ଚିହ୍ନା ଚିହ୍ନା ଲାଗିଲା, ମୁଁ କହିଲି କିଏ, ମୁଁ
ଯାଉ, ଫାର୍ଷ୍ଟ ଟାଇମ୍ ତୁ ମୋ ଭଏସଟା ଧରି ପାରିଲୁ। ପ୍ରାୟତଃ ଆଜି ପର୍ଯ୍ୟନ୍ତ କେହି ଧରି ପାରିନାହାନ୍ତି ଭଏସ। ଯାଉ, ଯେହେତୁ ତୋ ସହିତ ମୁଁ ବହୁତ ଦିନ କାମ କରିଛି, ଆମେ ଏକାଠି କାମ କରିଛେ ବୋଲି ତୁ ମେ ବି ମୋ ଭଏସଟା ଧରି ପାରିଲୁ ତ।
ଆଜ୍ଞା, ନାଇଁ, ନିଶ୍ଚିତ ନିଶ୍ଚିତ। ମୋ ସାଙ୍ଗରେ, ମୁଁ ଆପଣଙ୍କ ସାଙ୍ଗରେ କାମ କରିକି ମୁଁ ନିଜେ ସୌଭାଗ୍ୟ ମନେ କରେ। ଆଉ ମୋର ପ୍ରଥମ ପ୍ରୋଜେକ୍ଟରେ ଆପଣ ମତେ ବହୁତ ବହୁତ ମତେ ଶିଖେଇଛନ୍ତି, କୋଅପରେଟ କରିଛନ୍ତି। ମୋର ମନେ ଅଛି, ମୁଁ ସେ ଦିନ ଗୁଡା କେବେ ଭୁଲି ପାରିବିନି।
ଯାଉ ତୁ।
ଧରାଇକୁ ମୁଁ କେବେ ଭୁଲି ପାରିବିନି।
ଯାଉ, ତୁ ଏବେ ବହୁତ ଦିଟା ସିରିଏଲ କରୁଛୁ, ତୋ ପାଇଁ ମୁଁ ପୁଣି ଦିବ୍ୟ ଦୃଷ୍ଟି। ଯାଉ, ବହୁତ ମାନେ ଖୁସି ଲାଗୁଛି। ଆମ ମାନେ ମୋ ନାତି ଏତେ ଆଗକୁ ଗଲାଣି, କେତେ କେତେ କାମ ପାଇଲାଣି, ସେଇଟା ହଉଛି ମୋ ଭାଗ୍ୟ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ମାନେ ଇଣ୍ଡଷ୍ଟ୍ରିରେ ଯଦି ସବୁଠୁ ଭଲ ପିଲା କିଏ ଥାଏ, ମାନେ ବହୁତ କାଇଣ୍ଡ ହାର୍ଟେଡ, ବହୁତ ଭଲ, ସେ ହେଉଛି ଅନନ୍ତ। ଅନନ୍ତ ବହୁତ ଭଲ, ସବୁବେଳେ ହସିବା, ବହୁତ ରାତି 2ଟା ବେଳେ ବି କଲ୍ କଲେ ଅନନ୍ତ ଆସି ପହଞ୍ଚିବ ସାହାଯ୍ୟ କରିବା ପାଇଁ। ତ ଅନନ୍ତ, ମୋ ଭିଉଅର୍ସ ମାନେ ଟିକେ ତୋତେ ଦେଖିବି, ତୁ ଟିକେ, ମୁଁ ଗୋଟେ ଭିଡ଼ିଓ କଲ୍ କରୁଛି, ଭିଡ଼ିଓ କଲ୍ ଆକ୍ସେପ୍ଟ କର, ହେଲା?
ଆଜ୍ଞା।
ହଉ, ଆପଣମାନେ ସମସ୍ତେ ମୋ ନାତି ବିକ୍ରାନ୍ତକୁ ଦେଖିବେ, ଆସନ୍ତୁ, ମୁଁ ଭିଡ଼ିଓ କଲ୍ କରିଛି ତାକୁ।
ଆକ୍ସେପ୍ଟ କରନ୍ତୁ ଭାଇ।
ତୁ ଭିଡ଼ିଓ କଲ୍ଟା ଆକ୍ସେପ୍ଟ କର।
ଆକ୍ଚୁଆଲି
ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୋର ନାତି, ନାତିଆ ଟୋକା।
ଭଗବାନ ତ ସୃଷ୍ଟିରେ ଯେତେ ଗୋରା ଅଛନ୍ତି, ସବୁ ରଙ୍ଗ ତୋରି ଦେହରେ ହିଁ ବୋଳି ଦେଇଛନ୍ତି। ମୁଁ ଭାରି ଜେଲସ୍ ହୁଏ ତା ରଙ୍ଗ ପାଇଁ।
ଆମ ଘରେ ଲାଇନ ନାହିଁ, ଲାଇନ ନାହିଁ, ତାପରେ ବି ଯାହା ହଉ।
ଲାଇନ ନଥିଲେ ବି ତୋର ଚନ୍ଦ୍ର ଉଦିଆ ମୁହଁ ପୁରା ଫୁଟିକି ଦେଖାଯାଉଛି।
ଭାଇ, ନମସ୍କାର।
ସୋନୁ।
ଆଜ୍ଞା ଭାଇ।
ସୋନୁ, କେମିତି ଅଛୁ?
ବହୁତ ଦିନ
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଉ ଭିଉଅର୍ସ ମାନଙ୍କୁ ଟିକେ
ନାଁରେ ତ ଗୋଟେ ଗୀତ ବାହାରିଥିଲା ସେତେବେଳେ ଆଉ।
ଆଉ ଭିଉଅର୍ସ ମାନଙ୍କୁ ଟିକେ କଣ କହ।
ଡେଫିନେଟଲି ମିଲିଅପାଙ୍କୁ ମୋର ବହୁତ ସାରା ପ୍ରଣାମ ଏବଂ ମିଲିଅପାଙ୍କ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ମିଲିଅପା ଆମମାନଙ୍କୁ ବହୁତ ଦିନରୁ ଏଣ୍ଟରଟେନ କରି ଆସୁଛନ୍ତି ଏବଂ ସିଏ ପରଦା ମାଧ୍ୟମରେ କଲେ ଏବଂ ନିଜେ ସୁଭଦ୍ରା ମହାନ୍ତି ନିଜେ ନିଜ ଅବତାରରେ ଆସିକି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ବହୁତ ବହୁତ ଶୁଭକାମନା ମିଲିଅପାଙ୍କୁ।
ତୁ ସବସ୍କ୍ରାଇବ କରୁଛୁ ନା ନାଇଁ ବା?
ସବୁବେଳେ ଆଗରୁ ବି ଭଲ ପାଉଥିଲେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଏଇ କରୋନା ପାଇଁ କଣ କହିଲୁ?
ମୁଁ କରିଛି, କିନ୍ତୁ ନିଜେ ଫସିଗଲି ଆଜି ଆଉ।
ଯାଉ, ଫାଇନାଲି ତୁ ଲାଷ୍ଟକୁ ମୋ ଭଏସଟା ଜାଣିପାରିଲୁ। ଆଉ ମାନେ ତୋ ସହିତ ମାନେ ଏଇ ଭଏସରେ ମୁଁ କଥା ହେଇଛି ତୋ ଅଗଣା ତୁଳସୀରେ, ସେଇଥିପାଇଁ ଜାଣିପାରିଲୁ। ଆଉ ଏ କରୋନାରେ କଣ କେମିତି କଣ, କରୋନାରେ କେମିତି କଣ ନିଜକୁ କେମିତି, ଦେହ କେମିତି ଅଛି, କଣ ନିଜକୁ କେମିତି ପ୍ରୋଟେକ୍ଟ କରି ରଖୁଛୁ?
ମାସ୍କ ପିନ୍ଧୁଛି ସବୁବେଳେ, ସାନିଟାଇଜ କରୁଛି, ଆଉ ସେତିକି ତ ଆମେ କରୁଛୁ। କିନ୍ତୁ ଆମ ମାନଙ୍କ ଉପରେ ଟିକେ ଲକଡାଉନ ଟା ଟିକେ ହେଭି ହେଇଯାଇଛି, ଯେହେତୁ ସୁଟିଂ ବଗେରା ସବୁ ବନ୍ଦ ଅଛି।
ସୁଟିଂ ବନ୍ଦ ଅଛି,
କାହିଁକିନା ଆମର ନିଶା ସହିତ ଆମର ପେସା ସେଇଟା, ତେଣୁକରି ଘରେ ବସି ବସି କିନ୍ତୁ କଣ କରିବୁ, ସିଚୁଏସନ କିଛି କରିବି ହବନି, ଅପେକ୍ଷା କରିବାକୁ ପଡିବ ବାଧ୍ୟ, ଆଉ କିଛି ବାଟ
ବିରକ୍ତ ଲାଗିଲାଣି। ହଁ, କଣ କରିବା, ସମସ୍ତେ ତ ଅପେକ୍ଷା କରୁଛୁ, ଆମେ ବି, ମୁଁ ବି ବହୁତ ବିରକ୍ତ ହେଇଗଲିଣି। ଠିକ ଅଛି ବିକ୍ରାନ୍ତ, ବହୁତ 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 ଧନ୍ୟବାଦ, ଆଜି ତୁ ଆମର ପ୍ରାଙ୍କ କଲ୍ ଆକ୍ସେପ୍ଟ କଲୁ।
ବିକ୍ରାନ୍ତ ନାଟକ ଶୁଣିକି ଆଜି ବହୁତ ଦିନ ପରେ ପୁଣି ଖୁସି ଲାଗିଲା।
ବହୁତ ଦିନର ମାନେ ମେମୋରିଜ ପୁଣି ତାଜା ହେଇଗଲା ଆମର। Okay.
କାମ କରିଛି ଆପଣଙ୍କ ସାଙ୍ଗରେ, ସେ ଦିନ କେବେ ଭୁଲି ପାରିବିନି, ସବୁବେଳେ ମନେ ରହିବ।
Okay, thank you. Okay, ରଖୁଛି ବିକ୍ରାନ୍ତ, bye bye, bye bye. Okay, bye. I hope ଆଜିର ଏହି ପ୍ରାଙ୍କ କଲ୍ ବିକ୍ରାନ୍ତ ସହିତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ସମସ୍ତେ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଫର୍ଦର ନୋଟିଫିକେସନ ପାଇଁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।